Hello friends, welcome back to my YouTube channel. ତ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ। ତ ଆଜି ଆମେ ଜାଣିବା ବିଇଡ଼ି ବିଷୟରେ। ଠିକ୍ ଅଛି ପିଲାମାନେ, ବିଇଡ଼ିରେ ଯେଉଁ ଅଛି ଆମର ଗ୍ରାଜୁଏସନ୍ ମାର୍କ, ଗ୍ରାଜୁଏସନ୍ ମାର୍କ ତୁମମାନଙ୍କର କେମିତି ଅପଡ଼େଟ୍ ହେଉଛି, କେମିତି ଗ୍ରାଜୁଏସନ୍ ମାର୍କ ପିଲାମାନେ ତୁମମାନେ ଅପଡ଼େଟ୍ କରିବ। ଠିକ୍ ଅଛି, ଗ୍ରାଜୁଏସନ୍ ମାର୍କ ତୁମମାନେ କେମିତି ଅପଡ଼େଟ୍ କରିବ, ତା ସହିତ ତୁମମାନେ ଚଏସ୍ ଲକିଂ କେମିତି କରିବ। ଠିକ୍ ଅଛି ପିଲାମାନେ, ତା ସହିତ ତୁମେ ଚଏସ୍ ଲକିଂ କେମିତି କରିବ, ଟୋଟାଲ୍ ଉପରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁ ଆଲୋଚନା କରିବା। ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ ଆମେ ଆଲୋଚନା କରିବା କେମିତି ଗ୍ରାଜୁଏସନ୍ ମାର୍କକୁ ତୁମେ ଅପଲୋଡ଼ କରିବ ଆଉ ତୁମର ଚଏସ୍ ଲକିଂ କେମିତି କରିବ। ଠିକ୍ ଅଛି ପିଲାମାନେ, ତ ଚାଲ ଡେରି ନ କରିକି ପ୍ରଥମେ ସାମ୍ସ ସାଇଟ୍କୁ ଯିବା। ଠିକ୍ ଅଛି, ସାମ୍ସ ସାଇଟ୍କୁ ଯିବା। ତ ଏଇଠି ସାମ୍ସ ସାଇଟ୍କୁ ପିଲାମାନେ ଆସି ସାରିଲା ପରେ, ସାମ୍ସ ସାଇଟ୍କୁ ଆସି ସାରିଲା ପରେ ଏଇଠି ଆମକୁ କ'ଣ କ୍ଲିକ୍ କରିବାକୁ ଅଛି ପିଲାମାନେ? ଏଇଠି ଆମକୁ ଏହା ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ବିଏଡ଼୍, ବିଏଚ୍ଡ଼ି, ଏମ୍ଏଡ଼୍ ଯେଉଁ ଅଛି ତା ଉପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଆମର ଏଇଠି ଅଛି ପିଲାମାନେ କ'ଣ? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। କ'ଣ ଅଛି? Existing student login. ତ ତାପରେ ଆମେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆମକୁ ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ ଏଣ୍ଟର କ୍ୟାପଚା ଦେଇକି କ'ଣ କରିବାକୁ ପଡ଼ିବ? ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କରିଦେବା ଆମର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଆଉ ଏଣ୍ଟର କ୍ୟାପଚା ଦେଇକି। ଠିକ୍ ଅଛି, ତ ଏଇଠି ଦେଖିପାରୁଥିବ ପିଲାମାନେ, ଆମେ ଲଗ୍ଇନ୍ କରିସାରିଲା ପରେ ତୁମମାନଙ୍କର ଏଇଭଳିଆ ଗୋଟେ ପେଜ୍ଟି ଖୋଲିଯିବ। ଠିକ୍ ଅଛି, ଏଠି ତ ତୁମମାନଙ୍କର ସବୁ କମ୍ପ୍ଲିଟ୍ ବୋଲି ଅଲରେଡ଼ି ଲେଖିଥିବ ପିଲାମାନେ, ତୁମମାନଙ୍କର ଏଇଠି ସବୁ କମ୍ପ୍ଲିଟ୍ ବୋଲି ଅଲରେଡ଼ି ଲେଖିଥିବ। ଠିକ୍ ଅଛି, ତାପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖିପାରୁଛ ପିଲାମାନେ, ତ ଏଇଠି ଦେଖିପାରୁଛ ତୁମର ଅଛି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍। ଠିକ୍ ଅଛି, ଅପଡ଼େଟ୍ କରିବାକୁ ପଡ଼ିବ ଆମର ଗ୍ରାଜୁଏସନ୍ ମାର୍କ। ତାପରେ ଚଏସ୍ ଲକିଂ ଏସବୁ ତ ଅଛି। ଦେଖିବ, ପୂର୍ବରୁ ତୁମର ଏଇ ଅପସନ୍ ଶୋ କରୁଥିଲା କି ପିଲାମାନେ? ପୂର୍ବରୁ ଏଇ ଅପସନ୍ ଶୋ କରୁନଥିଲା। ପୂର୍ବରୁ କେବଳ ତୁମମାନଙ୍କର କେଉଁ ଅପସନ୍ ଶୋ କରୁଥିଲା? Check payment status, print CF, help desk, change password, ଏସବୁ ଶୋ କରୁଥିଲା ଅପସନ୍। ତ ଏବେ ତୁମର ଶୋ କରୁଛି କ'ଣ? ଚଏସ୍ ଲକିଂ ଶୋ କରୁଛି, ତା ସହିତ ଗ୍ରାଜୁଏସନ୍ ଯେଉଁ ମାର୍କ ଅପଡ଼େଟ୍ କରିବା ପାଇଁ ଆସିଯାଉଛି। ଆଉ ସବୁ ତ ତୁମର ଯେମିତି ପୂର୍ବରୁ କମ୍ପ୍ଲିଟ୍ ଥିଲା, ସେସବୁ କମ୍ପ୍ଲିଟ୍ ମଧ୍ୟ ଅଛି। ତ ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା ଗ୍ରାଜୁଏସନ୍ ତୁମର ଯେଉଁ ଏଇଠି ଅଛି ନା ପିଲାମାନେ, ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍, ତା ଉପରେ କ୍ଲିକ୍ କରିବା। ପ୍ରଥମେ କେମିତି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ହେଉଛି ଆମେ ଜାଣିବା ସେଇ ବିଷୟରେ, ତାପରେ ଆମେ ଚଏସ୍ ଲକିଂ ବିଷୟରେ ଜାଣିବା। ଠିକ୍ ଅଛି, ତ ଏବେ ପିଲାମାନେ ଆମେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ଉପରେ କ୍ଲିକ୍ କରିବା। ଦେଖ ପିଲାମାନେ, ଏଇଠି ଶୋ କରୁଛି କି "You are not eligible for graduation mark update." କାହିଁକି ଶୋ କରୁଛି ରେ ପିଲାମାନେ? ତ ଯେଉଁମାନେ ଦେଖିବ ଗ୍ରାଜୁଏସନ୍ ମାର୍କ ଅଲରେଡ଼ି ଅପଡ଼େଟ୍ କରିଦେଇଥିବେ, ଠିକ୍ ଅଛି, ଗ୍ରାଜୁଏସନ୍ ମାର୍କ ଯେଉଁମାନେ ସବୁ ତାଙ୍କର ଅପଡ଼େଟ୍ କରିଦେଇଥିବେ, ଠିକ୍ ଅଛି, ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ଯେଉଁମାନେ କରିଦେଇଥିବେ ନା, ସେମାନଙ୍କର ଏମିତି ଶୋ କରୁଛି। ଯଦି ତୁମେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିନ, ଠିକ୍ ଅଛି, ତାହେଲେ ତୁମେମାନେ ତୁମର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବା ପାଇଁ ଆସିବ, ତୁମେ ସେଇଠି ତୁମର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିପାରିବ। ବୁଝିପାରିଲ? କିନ୍ତୁ ଯେଉଁମାନେ ଅପଡ଼େଟ୍ ଅଲରେଡ଼ି କରିଦେଇଥିବେ ଗ୍ରାଜୁଏସନ୍ ମାର୍କ, ସେମାନଙ୍କର ଏମିତି ଶୋ କରିବ। କେମିତି ଶୋ କରିବ? ଏମିତି ହିଁ ତୁମମାନଙ୍କର ଶୋ କରିବ କି "You are not eligible for graduation mark update." କାହିଁକି ନା ତୁମେ ଅଲରେଡ଼ି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିଦେଇଛ। ଠିକ୍ ଅଛି ପିଲାମାନେ, ତ ଦେଖ ପିଲାମାନେ, ଏଇଠି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ବିଷୟରେ ତୁମେମାନେ ଜାଣିଦେଲ କେମିତି ଅପଡ଼େଟ୍ କରିବ। ତୁମକୁ ଏଇଠି ଆ ଉପରେ କ୍ଲିକ୍ କରିକି ଯିବାକୁ ପଡ଼ିବ। ଯେଉଁମାନେ ଅଲରେଡ଼ି ଅପଡ଼େଟ୍ କରିଦେଇଥିବେ, ସେମାନଙ୍କର ସେଇଠି ଶୋ କରିଦେବ, ଆଉ ଯେଉଁମାନେ ଅପଡ଼େଟ୍ ନ କରିଥିବ, ଆ ଉପରେ କ୍ଲିକ୍ କରିକି ତୁମେମାନେ ଅପଡ଼େଟ୍ କରିପାରିବ। ତ ଏବେ ଆମେ ଜାଣିବା ଚଏସ୍ ଲକିଂ କେମିତି କରିବା, କେମିତି ଚଏସ୍ ଲକିଂ କରିବା ସେ ବିଷୟରେ ଜାଣିବା। ଠିକ୍ ଅଛି, ତ ଦେଖ ପିଲାମାନେ, ତୁମେ ଯେତେବେଳେ ଚଏସ୍ ଲକିଂ ଉପରେ କ୍ଲିକ୍ କରିବ, ତ ଏଇଭଳିଆ ତୁମର ପେଜ୍ଟି ଓପନ୍ ହେଇଯିବ। ଏଇଭଳିଆ ପେଜ୍ ଓପନ୍ ହେଲା ପରେ ତୁମମାନଙ୍କର ଏଇଠି ଆପ୍ଲିକେସନ୍ ଯେଉଁ ନମ୍ବର ଏଇଠି ଶୋ କରିବ, ଆପ୍ଲିକେଣ୍ଟର ନେମ୍ ଶୋ କରିବ, ତାର ଡେଟ୍ ଅଫ୍ ବାର୍ଥ ଶୋ କରିବ, ତାପରେ ତୁମର କ୍ୟାଟାଗୋରୀ ଶୋ କରିବ, ଯେମିତିକି ଏଠି ବିଇଡ଼ି ଅଛି, ତୁମର କୋର୍ସ ଯାହା ତୁମର ଏଇଠି ଶୋ କରିବ। ତାପରେ ତୁମର ଚଏସ୍ ଲକିଂ ଅଛି ଏଠି ଦେଖିପାରୁଛ ନା, ଏଠି ଚଏସ୍ ଲକିଂ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଚଏସ୍ ଲକିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ତ ଚଏସ୍ ଲକିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚଏସ୍ ଲକିଂକୁ କ୍ଲିକ୍ କଲେ ଦେଖ, ଚଏସ୍ ଲକିଂକୁ ପିଲାମାନେ ତୁମମାନେ କ୍ଲିକ୍ କରିସାରିଲା ପରେ, ଠିକ୍ ଅଛି, ଚଏସ୍ ଲକିଂ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳିଆ ପେଜ୍ ଶୋ କରିବ, ଯେଉଁଠିକି ତୁମର ସବୁ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ। ଦେଖିପାରୁଛ ନା, ଏଇଠି ତୁମର ସବୁ ଇନଷ୍ଟିଚ୍ୟୁଟ୍ ଶୋ କରୁଛି। ଠିକ୍ ଅଛି, ତ ଆମକୁ ପ୍ରଥମେ ଚଏସ୍ ଲକିଂ କରିବାର ଅଛି ଆଉ କେମିତି ଚଏସ୍ ଲକିଂ କରିବାର ଅଛି ସେଇଟା ଜାଣିବାର ଅଛି। ଠିକ୍ ଅଛି, ତ କେଉଁ ମାନେ ଆମର ଇନଷ୍ଟିଚ୍ୟୁଟ୍ ପ୍ରଥମେ ଦେବା, କେଉଁଟା ସେକେଣ୍ଡରେ ଦେବା, କେଉଁଟା ଥାର୍ଡ଼ରେ ଦେବା, କେମିତି କେଉଁଟା ଦେଲେ ଆମର ଠିକ୍ ଭାବରେ ଆମେ ସେଇଠି ପଢ଼ିପାରିବା। ଠିକ୍ ଅଛି। ଦେଖ, ଆମର ତ ଏବେ ଏକ୍ଜାମ୍ ହେଇନି ନା ପିଲାମାନେ? ଏକ୍ଜାମ୍ କ'ଣ ହେଇଛି କି ନା, ଏକ୍ଜାମ୍ ହେଇନାହିଁ। ତା ପୂର୍ବରୁ ଆମକୁ ଚଏସ୍ ଲକିଂ କରିବାକୁ ପଡ଼ୁଛି। ଠିକ୍ ଅଛି। ତ ସେଇଥିପାଇଁ କ'ଣ କରିବାକୁ ପଡ଼ିବ ନା, ଦେଖ ପିଲାମାନେ, ତୁମର ପ୍ରଥମେ ଯେଉଁଟା ସବୁ ଗଭର୍ଣ୍ଣମେଣ୍ଟ କଲେଜ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜରେ ତୁମେ ପ୍ରଥମେ ଚଏସ୍ ଲକିଂ କରିବ। କାହିଁକିନା ପ୍ରାଇଭେଟ୍ ଯେଉଁ ସେଲ୍ଫ ଫାଇନାନ୍ସ ଥାଏ ନା, ତ ସେଇଠି ତୁମର ବହୁତ ପଇସା ନେଇଥାଏ, ବହୁତ ପଇସା ତୁମମାନଙ୍କର ସେଥିରେ ଖର୍ଚ୍ଚ ହୋଇଥାଏ। ତ ଗଭର୍ଣ୍ଣମେଣ୍ଟ କଲେଜରେ ଆମର ଅଳ୍ପ ପଇସା ଖର୍ଚ୍ଚ ହେବ। ତେଣୁ ପ୍ରଥମେ ତୁମମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ଚୁଜ୍ କରିବାକୁ ପଡ଼ିବ। ତ ଗଭର୍ଣ୍ଣମେଣ୍ଟ କଲେଜ ପୁଣି କେମିତି ଜାଣିବରେ ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜ କେଉଁଟା ବୋଲି? ଦେଖ, ଏଇଠି ଦେଖିପାରୁଛ ନା, କଟକ ଯେଉଁ ଅଛି, କଟକ ଡିଷ୍ଟ୍ରିକ୍ଟରେ ଏଇଟା ଯେଉଁଟା ଅଛି ନା, ଏଇଟା ଗଭର୍ଣ୍ଣମେଣ୍ଟ କଲେଜ। ଆଡ଼ମିସନ୍ ଫି କେତେ ଅଛି ରେ ପିଲାମାନେ? 5062। ତ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ। ସମ୍ବଲପୁରର ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ କଲେଜ। ଠିକ୍ ଅଛି। ଯେଉଁଠି ଦେଖିବ ପିଲାମାନେ, ତୁମର ସେଲ୍ଫ ଫାଇନାନ୍ସ ଥିବ, ହେଲା। ଏଇଠି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ଡାଇରେକ୍ଟ। ହଁ, ଏଇଠି ଦେଖିପାରୁଛ ନା ପିଲାମାନେ, ଭଦ୍ରକରେ, ଭଦ୍ରକ ଯେଉଁ କଲେଜଟା ଅଛି, ଅଟୋନମସ୍ କଲେଜ, ତ ଏଇଠି ସେଲ୍ଫ ଫାଇନାନ୍ସିଂ ଲେଖା ହେଇଛି। ତ ଯେଉଁଠି ତୁମର ସେଲ୍ଫ ଫାଇନାନ୍ସିଂ ଲେଖାଯାଇଥିବ, ସେଇଟା ତୁମର ପିଲାମାନେ କ'ଣ ଗଭର୍ଣ୍ଣମେଣ୍ଟ କଲେଜ ନୁହଁ। ମାନେ ତୁମର ବିଏଡ଼୍ ପାଇଁ, ଠିକ୍ ଅଛି, ବିଏଡ଼୍ ପାଇଁ ସେଇଟା ତୁମର ଗଭର୍ଣ୍ଣମେଣ୍ଟ ନୁହେଁ। ଠିକ୍ ଅଛି। ସେଠି ପଇସା ବହୁତ ଖର୍ଚ୍ଚ ହେବ। ଦେଖିପାରୁଛ ନା ରେ, ତୁମେ ସବୁଠି ଦେଖୁଛ, ତୁମର ଯେଉଁଠି ଗଭର୍ଣ୍ଣମେଣ୍ଟ କଲେଜ ସେଠି କେତେ ଖର୍ଚ୍ଚ ହେଉଛି? 5062, ଦେଖିପାରୁଛ ନା ନିଜେ? କିନ୍ତୁ ଏଇଠି ଦେଖ କେତେ, 45,000। ସେଲ୍ଫ ଫାଇନାନ୍ସିଂରେ ତୁମର ବହୁତ ପଇସା ଖର୍ଚ୍ଚ। ଦେଖ, ସେଲ୍ଫ ଫାଇନାନ୍ସିଂ ଯେଉଁଟା, ସେଇଟା ସବୁ 45,000 ତୁମର ଖର୍ଚ୍ଚ ହେବ ପିଲାମାନେ। ତ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଗଭର୍ଣ୍ଣମେଣ୍ଟ କଲେଜ ଯେଉଁଟା, ସେଇଟାକୁ ହିଁ ତୁମମାନେ ଦେବ। ଏଇଠି ଆଉ ଗୋଟେ କଥା ପିଲାମାନେ, ତୁମମାନେ କେମିତି ପ୍ରଥମେ କେଉଁ କଲେଜ ଦେବ? ତ ଏଇଠି ତୁମେମାନେ କେଉଁ କଲେଜ ଦେବ ନା, ତୁମର ପିଲାମାନେ ପ୍ରଥମେ ଯେଉଁ ଡିଷ୍ଟ୍ରିକ୍ଟ, ନିଜେ ତୁମେମାନେ ଯେଉଁ ଡିଷ୍ଟ୍ରିକ୍ଟର ପିଲା, ସେଇ ଡିଷ୍ଟ୍ରିକ୍ଟରେ ଦେଖିବ ଗଭର୍ଣ୍ଣମେଣ୍ଟର କ'ଣ ଅଛି। ଠିକ୍ ଅଛି। ସେଇ ଡିଷ୍ଟ୍ରିକ୍ଟରେ ତୁମର ଗଭର୍ଣ୍ଣମେଣ୍ଟର ଯାହା ଥିବ ବା ପାଖ ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ୍ ଥିବ, ତୁମେ ସେଇ ଇନଷ୍ଟିଚ୍ୟୁଟ୍ର ତୁମର ଅପସନ୍ ୱାନ୍ରେ ଦେବ। ଏଇଠି ତୁମକୁ ଅପସନ୍ ୱାନ୍, ଅପସନ୍ ଟୁ ଏମିତି ହିଁ ରଖିବାକୁ ପଡ଼ିବ ନା। ତୁମେମାନେ ଯେଉଁଠି ବି ତୁମର ପଢ଼ିବାକୁ ଚାହୁଁଛ, ତୁମେମାନେ ସେଇ ସେଇ ଅପସନ୍ ସବୁ ଦେଇଥିବ। ଠିକ୍ ଅଛି। ପୁଣି ଗଭର୍ଣ୍ଣମେଣ୍ଟ କଲେଜ ପୁଣି ତୁମର ଯେମିତି ପାଖ ହେଉଥିବ, ଯେମିତି ପିଲାମାନେ ତୁମ ନିଜକୁ ସୁବିଧା ହେଉଥିବ, ତୁମ ସୁବିଧା ଅନୁସାରେ ହିଁ ତୁମେମାନେ ସେଇ ଡିଷ୍ଟ୍ରିକ୍ଟର ଚୁଜ୍ କରିବ। ଠିକ୍ ଅଛି। ଧରିନିଅ ମୁଁ ଏଇଠି ଚୁଜ୍ କଲି ପ୍ରଥମେ ସମ୍ବଲପୁର। ଠିକ୍ ଅଛି। ପ୍ରଥମେ ଏଇଠି ସମ୍ବଲପୁର ଚୁଜ୍ କଲି। କେମିତି ଦେବି ନା, ଏଇଠି କ'ଣ କରିବାକୁ ପଡ଼ିବ ନା, ମୋତେ ଅପସନ୍ ୱାନ୍ ବୋଲି ଲେଖିବାକୁ ପଡ଼ିବ। ବୁଝିପାରିଲେ ପିଲାମାନେ? ଏଇଠି ଆମକୁ କ'ଣ ଲେଖିବାକୁ ପଡ଼ିବ ନା, ଅପସନ୍ ୱାନ୍। ତାପରେ ତୁମେ ଚୁଜ୍ କରିବ ଧରିନିଅ କଟକ, ତ ଏଇଠି ଅପସନ୍ ଟୁରେ ଲେଖିବ। ଠିକ୍ ଅଛି। ତାପରେ ଧରିନିଅ ତୁମେମାନେ ଚୁଜ୍ କରିବ ଗଞ୍ଜାମ, ତ ଏଇଠି ତିନି ଲେଖିବ। ତ ଏଇଭଳିଆ ତୁମମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆଉ ଚୁଜ୍ କରିସାରିଲା ପରେ ପିଲାମାନେ କ'ଣ କରିବ ନା, ଏଇଠି ତୁମ ଯେଉଁ ସବମିଟ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବ। ଠିକ୍ ଅଛି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ତୁମର ଚଏସ୍ ଲକିଂ ହେଇଯିବ। ବୁଝିପାରିଲେ ପିଲାମାନେ? ଚଏସ୍ ଲକିଂ ତୁମମାନଙ୍କର ହେଇଯିବ, କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ। ଆରାମସେ ତୁମେମାନେ ଯେଉଁ ବି ଇନଷ୍ଟିଚ୍ୟୁଟ୍ରେ ପଢ଼ିବାକୁ ଚାହୁଁଥିବ, ପଢ଼ିପାରିବ। ତୁମ ସୁବିଧା ଦେଖି ତୁମେମାନେ ଚଏସ୍ ଲକିଂ କରିବ। କିନ୍ତୁ ତୁମ ସୁବିଧା ଦେଖି ଚଏସ୍ ଲକିଂ କରିବ, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ କଲେଜରେ, କାହିଁକିନା ତୁମର ଗଭର୍ଣ୍ଣମେଣ୍ଟ କଲେଜରେ ପିଲାମାନେ କମ୍ ପଇସା ଖର୍ଚ୍ଚ ହେବ। ଦେଖିପାରୁଛ ନା ରେ, ଗଭର୍ଣ୍ଣମେଣ୍ଟ କଲେଜ ସବୁ କେତେ ଖର୍ଚ୍ଚ ରହୁଛି? ଗଭର୍ଣ୍ଣମେଣ୍ଟ କଲେଜ ସବୁ ରହୁଛି 5062, 5062, 6062, 5062, ଏମିତି ଦେଖିପାରୁଛ ନା ରେ? କିନ୍ତୁ ସେଲ୍ଫ ଫାଇନାନ୍ସିଂ ଯେଉଁଟା, ସେଇଟା ରହିଯାଉଛି ପିଲାମାନେ ତୁମର 45,000। ତ ଏତେ ପଇସା ଦେଇକି ଆମେ ପଢ଼ିପାରିବାନି। ଯାହାକୁ ସୁବିଧା ଯେମିତି ହେଉଛି, ଆମେ ସେମିତି ହିଁ କରିବା ନା ପିଲାମାନେ? ତ ସମସ୍ତେ ଚଏସ୍ ଲକିଂ କରିଦିଅ ସୁବିଧା ଅନୁଯାୟୀ। ଠିକ୍ ଅଛି ପିଲାମାନେ? ଆଚ୍ଛା, ଆଉ ଯଦି କିଛି ବି ଡାଉଟ୍ ରହିଲା ତୁମମାନଙ୍କର, ନିହାତି ଭାବରେ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ? ଯାହା ବି ଡାଉଟ୍ ରହିଲା, ତୁମେ ନିହାତି ଭାବରେ କମେଣ୍ଟ କରିବ, ମୁଁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ପ୍ରଥମେ ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କର ପିଲାମାନେ। ପ୍ରଥମେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍, ତାପରେ ତୁମେମାନେ ଚଏସ୍ ଲକିଂ କର, ହେଲା।